ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଓମ୍ ଜବାକୁସୁମ ସଂକାଶଂ କାଶ୍ୟପେଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରಂ। ଓಂ ସୂର୍ଯ୍ୟାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସକାଳ ଦେଖନ୍ତୁ, ସକାଳର ସୂର୍ଯ୍ୟକିରଣରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର କେତେ ଉଜ୍ଜଳ ଦେଖାଯାଉଛି ଏବଂ ରଥଖଳା ଯେଉଁଠି ରୁକୁଣା ରଥ ତିଆରି ହୁଏ ସେ ଦାଣ୍ଡ କେମିତି ଉଜ୍ଜଳ ଦେଖାଯାଉଛି। ସକାଳ ବି ଉଜ୍ଜଳ, ଆଉ ସକାଳର କିରଣରେ ଏଇ ଏକାମ୍ର କ୍ଷେତ୍ର ବର୍ତ୍ତମାନ ଉଜ୍ଜଳ ହୋଇ ଉଠିଛି। ଆପଣ ଏକାମ୍ର କ୍ଷେତ୍ରକୁ ବିଭିନ୍ନ ସମୟରେ ଦେଖିଥିବେ, କିନ୍ତୁ ସକାଳର ଏକାମ୍ର କ୍ଷେତ୍ର ଦେଖନ୍ତୁ କି ସୁନେଲି କିରଣରେ ମେଘନାଦ ପାଚେରୀ, ସିଂହଦ୍ୱାର ସାମ୍ନା ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ସତରେ ନମ୍ର କମନୀୟ ସକାଳର ରୂପକାନ୍ତି। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା ଦେଖୁଛନ୍ତି, ଏହା ହେଉଛି ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। ଏଇ ଯେଉଁ ତାପରେ ଯେଉଁ ଲୁହା ଗେଟ୍ଟି ଦେଖୁଛନ୍ତି, ଏଠି ଗୋଟେ ବଡ଼ ପୁଷ୍କରିଣୀ ରହିଛି, ତା ନାଁ ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଦେଖନ୍ତୁ, ପୁଷ୍କରିଣୀରୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଆକାଶରେ ସୂର୍ଯ୍ୟ ତାଙ୍କ କିରଣ ଢାଳି ଦେଉଛନ୍ତି। ପୌରାଣିକ କଥା ଅନୁସାରେ ଏଠି ଦେବୀ ଭୁବନେଶ୍ୱରୀ କୃତି ଆଉ ବାସ ଦୁଇ ଜଣ ରାକ୍ଷସଙ୍କୁ ଏଠି ପାଦରେ ଦଳିଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟ କିରଣରେ ଶ୍ରୀ ଲିଙ୍ଗରାଜ ଦେଉଳର ଠିକ୍ ସିଂହଦ୍ୱାର ସାମ୍ନାରେ ଏଇଠି ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଏବେ ଠିକ୍ ସକାଳ ହେଇଛି, ସୂର୍ଯ୍ୟଙ୍କର ଅଭୂତପୂର୍ବ ମନୋରମ କିରଣ ଦେବୀ ପାଦହରା ପୁଷ୍କରିଣୀରେ ପଡ଼ିଛି। ମୁଁ ବର୍ତ୍ତମାନ ଏଇ ଦେବୀ ପାଦହରା ପୁଷ୍କରିଣୀ ଚାରିପଟେ ଦେଖୁଛନ୍ତି ଯେଉଁ ପଥର ଚଟାଣ, ମାଙ୍କଡ଼ା ପଥର ଚଟାଣ, ତାରି ଉପରେ ମୁଁ ଚାଲୁଛି। ଏଇଠି ଦେବୀ ପାଦହରା ପୁଷ୍କରିଣୀ, ଲୋକମୁଖରେ ଦେବୀ ପାଦହରା ପୁଷ୍କରିଣୀ, କୃତି ଆଉ ବାସ ଏଇ ଦୁଇ ଜଣ ରାକ୍ଷସଙ୍କୁ ମା ଭୁବନେଶ୍ୱରୀ ଦେବୀ ପାର୍ବତୀ ପାଦରେ ଦଳି ଦେଇଥିଲେ। ତେଣୁ ଏଇ ଜାଗାଟିର ନାଁ ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଏଇ ଯେଉଁ ଚାରିପଟରେ ଦେଖୁଛନ୍ତି ଆପଣମାନେ ଛୋଟ ଛୋଟ ମନ୍ଦିର, ଏଠି 84ଟି ଶିବଲିଙ୍ଗ ରହିଥିଲା, 84ଟି ଶିବଲିଙ୍ଗ, କିନ୍ତୁ ବର୍ତ୍ତମାନ କୌଣସି ଶିବଲିଙ୍ଗ ନାହିଁ, କେବଳ ଶକ୍ତିଙ୍କର ରହିଛି ଦେଖନ୍ତୁ ଚିହ୍ନ। ଆଉ କୌଣସି ଏଇ ଯେଉଁ ମନ୍ଦିରରେ ଶିବଲିଙ୍ଗ ନାହିଁ, କିନ୍ତୁ ମୁଖ୍ୟ ଶିବଲିଙ୍ଗ ରହିଛନ୍ତି ଏଠି। ଦେଖନ୍ତୁ, ଆକୁ ସହସ୍ର ଶିବଲିଙ୍ଗ ବୋଲି କୁହାଯାଏ। ଦେଖନ୍ତୁ ତାଙ୍କ ଦେହରେ ଦେଖନ୍ତୁ ହଜାରେ ଶିବଲିଙ୍ଗ ରହିଛି। ଦେଖନ୍ତୁ ମୁଖ୍ୟ ଶିବଲିଙ୍ଗ ଇଏ, ଆଉ ଆକୁ କୁହନ୍ତି ସହସ୍ର ଶିବଲିଙ୍ଗ ବୋଲି କୁହାଯାଏ। ଚାରିପଟରେ ଦେଖନ୍ତୁ ଯେଉଁ ଛୋଟ ଛୋଟ ଗାର ହେଇଛି, ସିଏ ହେଲେ ଶିବଲିଙ୍ଗ ସବୁ, ହଜାରେ ଶିବଲିଙ୍ଗ ଖୋଦିତ ହେଇଛନ୍ତି। ବିରାଟ ଶକ୍ତି ଚାରିପଟରେ ରହିଛନ୍ତି। ଏଇଠି ହେଉଛି ଦେବୀ ପାଦହରା ପୁଷ୍କରିଣୀ। ମୁଁ ଚାଲିଛି, ଏଠି ଦିଅଙ୍କର ବିଜୟା ସ୍ଥାନ ରହିଛି। ଯେତେ ମନ୍ଦିର ଆପଣ ଦେଖୁଛନ୍ତି, ଦେଖନ୍ତୁ ଛୋଟ ଛୋଟ ମନ୍ଦିର, କୌଣସିଟିରେ ବି ଶକ୍ତିଙ୍କର ଶକ୍ତି ରହିଛନ୍ତି, ଚିହ୍ନ ରହିଛି, କିନ୍ତୁ ନାହାନ୍ତି, ଦିଅଁ ନାହାନ୍ତି, କୌଣସି ମନ୍ଦିରରେ ନାହାନ୍ତି। ଏଇଠି ହେଉଛି ଦେବୀ ପାଦହରା ପୁଷ୍କରିଣୀ କୁହାଯାଏ। ଏଇ ପୋଖରୀରୁ ସେତେବେଳେ ଦିଅଙ୍କର ନୀତିକାନ୍ତି ପାଇଁ ପାଣି ଲୋଡ଼ା ପଡ଼ୁଥିଲା। ଏଇ ଇଏରୁ ଏବେ ପାଣି ବହୁତ ଅପରିଷ୍କାର, କେତେବେଳେ କୌଣସି ଲୋକ ଆସୁଛନ୍ତି, ସାଧାରଣତଃ ସକାଳେ ପଥଚାରୀମାନେ କେତେକ ଏଠି ପରିଭ୍ରମଣ କରନ୍ତି, କିନ୍ତୁ କାହିଁ ଆଉ ଏଠି ମନ୍ଦିରରୁ ଏଇ ପାଇଁ ଏଠି ଆଉ ପାଣି ନିଆଯାଉନାହିଁ। ମୁଁ ବର୍ତ୍ତମାନ ଚାଲିଛି ଦେବୀ ପାଦହରା ପୁଷ୍କରିଣୀ। ମନେ କରନ୍ତୁ ଯେତେବେଳେ ଆମେ ସେଇ ସମୟକୁ ଫେରିଯିବା ଗୋଟେ ମୁହୂର୍ତ୍ତ ପାଇଁ, ମା ଭୁବନେଶ୍ୱରୀ କୃତି ଆଉ ବାସକୁ ପାଦରେ ଯେତେବେଳେ ଦଳୁଛନ୍ତି ଭିତରକୁ, ଯେତେବେଳେ ଲୋକ କଥା ରହିଛି, ତାର ସତ୍ୟତା ବା ଇଏ ସେ ସମ୍ବନ୍ଧ ଆମେ କିଛି ତ କହିପାରିବାନି, କିନ୍ତୁ ଲୋକ କଥା ରହିଛି ହେଉଛି ଦେବୀ ପାଦହରା ପୁଷ୍କରିଣୀ ନାମରେ। ମୁଁ ଚାଲିଛି ବର୍ତ୍ତମାନ ପୁଷ୍କରିଣୀକୁ ଆମେ ତ ଦେଖନ୍ତୁ, ମନ୍ଦିରର, ଲିଙ୍ଗରାଜ ମନ୍ଦିରର ଛାଇ କେମିତି ପଡ଼ିଛି, ପୋଖରୀର ସ୍ଥିର ଜଳରାଶି ଉପରେ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆପଣ ଦେଖିକି ବି ଖୁସି ଲାଗିବ। ଦେଖନ୍ତୁ, ଆଉ ଏଠି ପାଣିକୁଆ ସବୁବେଳେ ରହିଥାନ୍ତି, ପାଣି ଭିତରେ ପାଣିକୁଆ ସବୁବେଳେ ରହିଥାନ୍ତି। ଦେଖନ୍ତୁ ମନ୍ଦିରର ପ୍ରତିଛବି, ଶ୍ରୀ ଲିଙ୍ଗରାଜ ଦେଉଳର ପ୍ରତିଛବି ଦେବୀ ପାଦହରା ପୁଷ୍କରିଣୀ ଉପରେ କେତେ ସୁନ୍ଦର ଭାବରେ ପଡ଼ିଛି। ଆପଣମାନେ ଦେଖନ୍ତୁ, ମା ଭୁବନେଶ୍ୱରୀଙ୍କୁ ପ୍ରଣାମ କରନ୍ତୁ, ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଣାମ କରନ୍ତୁ। ଦେଖନ୍ତୁ, ବି ପଡ଼ିଛି। ଏଇଠି ହେଲା, ଦେଖନ୍ତୁ, କୌଣସି ମନ୍ଦିରରେ ବି ନାହିଁ ଦିଅଙ୍କର ଆଉ ନାହାନ୍ତି ଲିଙ୍ଗ, କୌଣସି ପୂଜିତ ହେଉନାହାନ୍ତି କୌଣସି ଜାଗାରେ। ଦେଖନ୍ତୁ, କେତେକ ଦେଉଳ ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ଦଧିନେଉତି। ଦେଖନ୍ତୁ, ଏଠି ପାଣିକୁଆ। ଦେଖନ୍ତୁ, ଏ ପାଣିକୁଆ ସବୁବେଳେ ଏଠି ପହଁରୁଥାନ୍ତି ସବୁବେଳେ। ଇଏ ଭାଙ୍ଗି ବି ଯାଇଛି। ଦେଖନ୍ତୁ, ଦଧିନେଉତି ଭାଙ୍ଗି ଯାଇଛି। ଏଠି ନାହାନ୍ତି ଦିଅଁ, ନାହାନ୍ତି ଦିଅଁ, ନାହାନ୍ତି, ଖାଲି ଚିହ୍ନ। ଦିଅଁ ନାହାନ୍ତି, ଦିଅଁ ନାହାନ୍ତି। ପୁଣି ଦେଖନ୍ତୁ, ପାଣି ଖେଳୁଛି ସୂର୍ଯ୍ୟ କିରଣରେ, ତା ପାହାଚ ଉପରେ ଛବି କେମିତି ଢେଉ ମାରୁଛି ଦେଖନ୍ତୁ। କି ଦେଉଳ ଏପଟେ ପ୍ରତିଛବି ଦେବୀ ପାଦହରା ଉପରେ। ଆପଣଙ୍କୁ ଖୁସି ଲାଗିବ ଯେତେବେଳେ ଆସିବେ, ବୁଲିଯିବେ, ଖୁସି ଲାଗିବ। ତୀର୍ଥଯାତ୍ରୀମାନେ ପାଟି କରୁଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି ସେମାନେ। ଏଇ ଭାଙ୍ଗି ରୁଜି ଯାଇଛି ଏ ଦେଉଳଟି ମଧ୍ୟ। ଦେଖନ୍ତୁ, ଇଏ ବି ଭାଙ୍ଗି ରୁଜି ଯାଇଛି। ସୁନ୍ଦର ଖରା ପଡ଼ିଛି, ସୂର୍ଯ୍ୟୋଦୟ ହେଉଛନ୍ତି। ସୁନ୍ଦର ଖରା, ସୂର୍ଯ୍ୟୋଦୟର ସମୟ ଇଏ ତ, ଆଉ ଟିକେ ଟିକେ ପରେ ଖରା ବଢ଼ିବ। ଦେବୀ ପାଦହରା ପୁଷ୍କରିଣୀ ଦେଖନ୍ତୁ। ଠିକ୍ ଏଇ ମନ୍ଦିରଟି ଲିଙ୍ଗରାଜ ମନ୍ଦିରର ଠିକ୍ ସିଂହଦ୍ୱାର ସାମ୍ନାରେ, ସେମାନେ ତଳକୁ ରହିଛି ଯେହେତୁ ପୁଷ୍କରିଣୀ ତାର। ଏଇଟା ହେଲା ପାହାଚ, ମୁଖ୍ୟ ରାସ୍ତାରୁ ତଳକୁ ପାହାଚ ଓହ୍ଲେଇ ଆସିବେ, ଏଇଠି ପହଞ୍ଚିବେ ଦେବୀ ପାଦହରା ପୁଷ୍କରିଣୀ।